ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଦୋରାଗୁଡ଼ା ଛାତ୍ରାବାସକୁ ପୁଣି ଲେଉଟିଲା ଝାଡ଼ାବାନ୍ତି, ୪ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର। ବୈପାରିଗୁଡ଼ା ଦୋରାଗୁଡ଼ା ଛାତ୍ରାବାସକୁ ପୁଣି ଥରେ ଲେଉଟିଛି ଝାଡ଼ାବାନ୍ତି। ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ୪ ଜଣ ଛାତ୍ରୀଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ାଠାରେ ରହିଥିବା ମଙ୍ଗଳ ବିଭାଗର ସେବାଶ୍ରମର ଛାତ୍ରାବାସରେ ରହୁଥିବା ଛାତ୍ରୀମାନେ ୨ ଦିନ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। କ୍ରମାଗତ ସମୟ ବ୍ୟବଧାନରେ ବାରମ୍ବାର ଝାଡ଼ା ହେବା ଯୋଗୁଁ ଗତକାଲି ଦିନ ୧୦ଟା ସମୟରେ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆକ୍ରାନ୍ତ ଛାତ୍ରୀମାନେ ହେଲେ ସପ୍ତମ ଶ୍ରେଣୀର ରଚନା ବାଲିଆ, ଷଷ୍ଠ ଶ୍ରେଣୀର ପ୍ରମିଳା ନାୟକ ଏବଂ କୁଶପରି ବାଲିଆ ଏବଂ ପଞ୍ଚମ ଶ୍ରେଣୀର କେଶପରି ବାଲିଗୁଡ଼ିଆ। ତେବେ ପ୍ରମିଳାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ ୩ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଆଜି ମଧ୍ୟ ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ସ୍ମରଣଯୋଗ୍ୟ ଯେ ଠିକ୍ ମାସକ ତଳେ ଏହି ସେବାଶ୍ରମରେ ୧୧ ଜଣ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରଧାନ ଶିକ୍ଷକ କହିବା ଅନୁଯାୟୀ ସେବାଶ୍ରମରେ ଅଧିକାଂଶ ସମୟରେ ଜଳ ସଙ୍କଟ ଲାଗି ରହୁଛି। ବିଦ୍ୟୁତ୍ ସରବରାହରେ ବାଧା ସୃଷ୍ଟି ହେଉଥିବାରୁ ମୋଟର ଯୋଗେ ପାଣି ଟାଙ୍କିରେ ପାଣି ଉଠାଯାଇ ପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣି ପାଇପାରୁନାହାନ୍ତି, ଯାହାଫଳରେ ବାହାର ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଡାକ୍ତରଙ୍କ କହିବା ଅନୁଯାୟୀ ଏହା ଜଳବାହିତ ରୋଗ ହୋଇଥିଲେ ଛାତ୍ରାବାସର ସମସ୍ତ ଛାତ୍ରଛାତ୍ରୀ ଏକା ସମୟରେ ସଂକ୍ରମିତ ହୋଇଥାନ୍ତି। ବାହାର ଦୂଷିତ ଖାଦ୍ୟ ଖାଇବା ଫଳରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ପ୍ରକୃତରେ କେଉଁ କାରଣ ଯୋଗୁଁ ଦୋରାଗୁଡ଼ାର ସେବାଶ୍ରମର ଛାତ୍ରଛାତ୍ରୀମାନେ ବାରମ୍ବାର ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ଏହାର ତଥ୍ୟ ସଂଗ୍ରହ କରାଯାଉ ଏବଂ ସ୍ୱତନ୍ତ୍ର ଭାବେ ଏକ ଡାକ୍ତରୀ ଦଳ ସେବାଶ୍ରମକୁ ପଠାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଜାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।